One who is intelligent should be satisfied with eating prasad or with performing the five different kinds of yajna, panchasuna. ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ଗ୍ରହଣ କରିବ ବୋଲି। ସେ କେବଳ ପ୍ରସାଦ, ଭଗବାନଙ୍କ ଅର୍ପିତ ଖାଦ୍ୟ ପ୍ରସାଦ, ସେଇ ଖାଦ୍ୟ ଗ୍ରହଣ କରି ସନ୍ତୁଷ୍ଟ ରହିବ। ସେ ଅନ୍ୟ କିଛି ଖାଦ୍ୟ ରୂପରେ ଗ୍ରହଣ କରିବ ନା। କିମ୍ବା ପଞ୍ଚସୁନା ପଞ୍ଚ ମହାଯଜ୍ଞ ଅଛି, ଯାହା ଗୃହସ୍ଥ ପାଇଁ ନିର୍ଦ୍ଦିଷ୍ଟ ଅଛି, କରିବ। ସେଇ ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୈଃ। ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଲେ। ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ କୃଷ୍ଣ ତାଙ୍କର ପ୍ରୀତି ନିମିତ୍ତ ଯାହା କରାଯାଏ ତାଇ ଯଜ୍ଞ। ସେ ଯଜ୍ଞରେ ବିନିଯୋଗ କରିବ ଯାହା ସବୁ ଜିନିଷ ଯାହା ଅଛି, ଅବଶିଷ୍ଟ ଯାହା ରହିଲା ଯଜ୍ଞାବଶିଷ୍ଟ ତାହା ଗ୍ରହଣ କରିକିରି ସନ୍ତୁଷ୍ଟ ରହିବ। ପଞ୍ଚ ସୁନା ଯଜ୍ଞ ଅଛି, ଯଜ୍ଞ ଅଛି ପାଞ୍ଚ ପ୍ରକାର ଯଜ୍ଞ ଗୃହସ୍ଥ କରଣୀୟ। କଣ ସେ ଯଜ୍ଞ? ଦେବଯଜ୍ଞ, ଋଷି ଯଜ୍ଞ, ଭୂତ ଯଜ୍ଞ, ନୃଣାଂ ପିତୃଣାଂ ପିତୃଯଜ୍ଞ, କାରଣ ମାନବ ଯଜ୍ଞ, ପଞ୍ଚସୁନା। ବୁଝିପାରୁଛ? ପ୍ରତିଦିନ କରଣୀୟ। କାହିଁକି ନା ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୈଃ। ଯଜ୍ଞର ଅବଶିଷ୍ଟ ଗ୍ରହଣ କଲେ କିଳିବିଷ ବା ପାପ ବା ଦୋଷ ମୁକ୍ତ ହବ, ତା ନହେଲେ ମୁକ୍ତ ହବ ନା।